ଭିଡ଼ିଓରେ ଏମିତି କହିଥିଲି ବୋଲି ଗୋଟେ ଭାଇ କମେଣ୍ଟ ଦେଇଥିଲେ, ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା ସୀମା କରୁଛି ସିମେଇ। ତ ହଉ, ମାମା ଶୁଖିଗଲା ନା? ନାଇଁ, ଠିକ୍ ଅଛି। ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଆମ ଓଡ଼ିଆ ବ୍ଲଗ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଭଗବାନ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ବି ଅଛି। ଆଉ ଭାଇ ତ ସକାଳୁ ପଳେଇଲେଣି। ଆଜି ସକାଳୁ କ'ଣ କାମ ଥିଲା, ଅଫିସ୍ ପଳେଇଲେଣି, ଫୋନ୍ ଆସିଥିଲା। ତ ଆଜି ହେଲା କ'ଣ 7 ତାରିଖ। ମାମା, 7 ତାରିଖ ନା ଆଜି? ଆଜି କେତେ ତାରିଖ? ତ ଆଜି କ'ଣ ରୋଜ୍ ଡେ। କିଛି କେବେ ବି ମୁଁ ପାଳିନି ରୋଜ୍ ଡେ। ତ ରୋଜ୍ ଡେ ଆଜି କ'ଣ, ତ ସମସ୍ତଙ୍କୁ ହାପି ରୋଜ୍ ଡେ। ତ ସବୁ କାମ ସରିଗଲାଣି, ଯାଉଛି ଯିବି ଠାକୁର ପୂଜିବି। ତ ମୁଁ ଭାବିଲି ଭିଡ଼ିଓଟା ଏବେଠୁ ଷ୍ଟାର୍ଟ କରିଦେବା ଆଉ ଠାକୁର ଯାଇକି ପୂଜିଦେବି ତାପରେ। ଆଉ ହେଲା ବାକି ରହିଲା, ଯଦି ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ତ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଉ ରୋଜ୍ ଡେ କଥା ପଡ଼ିଛି, ତ ରୋଜ୍ ଡେ ମୁଁ କେବେ ମୋ ଲାଇଫ୍ରେ ପାଳିନି। ତ ରୋଜ୍ ଡେ କ'ଣ, ସକାଳୁ ଦେଖିଲା ବେଳକୁ ମୋବାଇଲରେ ଆଜି ରୋଜ୍ ଡେ, ତ ସେଥିପାଇଁ ମୁଁ ୱିଶ୍ କରିଦେଲି ମୋ ସାନ ବଡ଼ ସମସ୍ତଙ୍କୁ ମୋର ମୁଁ ୱିଶ୍ କରିଦେଲି। ତ ଏମିତି ଯାଉଛି, ମୁଁ ଆଗ ଠାକୁର ପୂଜି ଦେଉଛି। ଆଉ ଭାଇ କ'ଣ ସକାଳୁ ରୁଟି କ୍ଷୀର ଖାଇଦେଇ ପଳେଇଛନ୍ତି, ମୁଁ ଗାଧେଇ ନଥିଲି, ସେ ଯାଇଛନ୍ତି। ତ ସୀମା ସିମେଇ କରୁଛି। ଆଉ ଗୋଟେ ପ୍ରିଭି ଭିଡ଼ିଓରେ ଏମିତି କହିଥିଲି ବୋଲି ଗୋଟେ ଭାଇ କମେଣ୍ଟ ଦେଇଥିଲେ, ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା ସୀମା କରୁଛି ସିମେଇ। ତ ହଉ, ସେ କରୁଛି, ମୁଁ ଆଉ ଆଗ ଯାଉଛି ଠାକୁରଟା ପୂଜି ଦେଉଛି, ତାପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଦେଖନ୍ତୁ କେତେ ଫୁଲ ଫୁଟୁଛି। ତଥାପି ଆମ ଗଛ ସବୁ, ମାନେ ମନ୍ଦାର ଗଛ ସବୁ କଟା ହେଇଯାଇଛି, ତ ତଥାପି ଏତେ ଫୁଲ ଏଇଠି ଫୁଟିଛି। ତାକୁ ଏଇନା ପୂଜିବି, ଯାହା ଅଳ୍ପ ପୂଜିବି ଆଉ ନେଇକି ଆମ ଯେଉଁ ଜଗନ୍ନାଥ ମନ୍ଦିରରେ ସବୁବେଳେ ଫୁଲ ଦିଆ ହୁଏ, ତ ଅଳ୍ପ ମୁଁ ଦେଇଦେଉଛି। ତ ଯେତିକି ଲାଗିବ ପୂଜିଦେବି ଆଉ ତାପରେ ନେଇକି ଦେଇଦେବି। ତ ପୂଜା ସରିଲେ, ଆଜି କେତେ ଦିନ ପରେ ଭାବିଲି, ମୁଁ କହିଲି ଟିକେ ପୂଜାର ଭିଡ଼ିଓଟା ଦେବି। ତ ସେଥିପାଇଁ ମୁଁ କେମିତି ଠାକୁର ପୂଜି, ସେଥିପାଇଁ ଆଜି ଭିଡ଼ିଓଟା ମୁଁ ଦେଲି। ଏବେ ଠାକୁର ପୂଜା ସରିଗଲା, ତ ଯାଉଛି। ଏତକ ଫୁଲ ବଞ୍ଚି ଯାଇଛି, ଏତକ ଫୁଲକୁ ନେଇକି ମନ୍ଦିରରେ ଦେବାକୁ ଯିବ। ତ ସେ ଦେଇଦେଇକି ଆସିବ। ତାପରେ ମୁଁ ଆମେ ଖାଇନୁ ବି, ଝିଅ ବି ସିମେଇ କରିସାରିଲାଣି, ଗଲେ ଖାଇବ। ଦେଇଦେବି।
ଏ ଫୁଲ ଛୁଇଁବ।
କୁକୁର ଫୁଲ ଛୁଇଁବ। ଜଲ୍ଦି ଜଲ୍ଦି ଦେଇକି ଆସିବୁ। ଚାଲ ଚାଲ ଘରକୁ। ସୀମା ଆସିଲା ବେଳକୁ ସିମେଇ କରିଦେଇଛି। ଆମର ଆଜି ଖାଇବା ରୁଟି ସିମେଇ। ଦେଖନ୍ତୁ କେମିତି କରିଛି, ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି କେମିତି କରିଛି। ମାମା, ଶୁଖିଗଲା ନା? ନାଇଁ, ଠିକ୍ ଅଛି। ବଢ଼ିଆ କରିଛି ମୋ ଝିଅ ସିମେଇ। ସୀମା କରିଛି ସିମେଇ। ଯାଉଛୁ ଆମେ ଖାଇଦେବୁ ରୁଟି ସିମେଇ। ତାପରେ କ'ଣ କେମିତି ରହୁଛି। ଧନ, ଖାଇବୁ ପଳେଇ ଆସିଲୁ? ମୋର ଖାଇବା ପୁରା ଆରମ୍ଭ ହେଇଗଲାଣି। ସୀମା ଟିକେ ଅନେଇଛି, କ୍ୟାମେରା ଲାଗିଛି ତ ସେଥିପାଇଁ ନା ଖାଉନି। ଆଉ ଖାଇଦେଉଛି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ 11:15 ହେଇଗଲାଣି, ଏପର୍ଯ୍ୟନ୍ତ ମୁଁ ଭିଡ଼ିଓ ବନେଇନି। ତ ପଳେଇଥିଲି ଟିକେ ସେପଟ ବାରିକି, ନୂଆ ବାରିକି, ହାଲିଆ ଲାଗୁଛି। ତ ଭାତ ବସେଇଛି, ଡାଲି, ସରି, ଭାତ ହେଇକି ଡାଲି ବସିଛି। ଆଉ ଗହମ ଅଟା ନାହିଁ ଟୋଟାଲି ବି। ଗହମ ଥିଲା, ତାକୁ ଟିକେ ପକେଇଛି, ପକେଇ ଆସିଲେ ଟିକେ ଛାତ ଉପରକୁ ଶୁଖେଇ ଦେଇକିନା ଯିବି। ଯାଉଛି ଗହମ ଶୁଖେଇଦେବି। ତାପରେ ଆଜି 11:15 ହେଲାଣି, କିଛି କାମ ଛାଡ଼ୁନି। ଧନ, ଆଇଲୁ ଉପରକୁ। ତ ଯାଉଛି ଗହମ।
ଅଟା ସରିଗଲାକୁ ମନେ ପଡ଼ୁଛି, ମୁଁ ଟୋଟାଲି ମନ ନାହିଁ। ସେ ବାଲ୍ଟି ଦେଖିଲା ବେଳକୁ ଅଟା ନାହିଁ। ତ ଆଜି ରୁଟି ହେଇପାରିବନି, ପକେଟ ଅଟା। ତ ଏତକ ମୁଁ କହିଲି ଶୁଖେଇଦେବା।
ବହୁତ ସୁନ୍ଦର ରନିଂ ଦେଖିବାକୁ ମିଳୁଛି ଦୁଇ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ। ବାଉଣ୍ଡ୍ରି ପରେ ସିଙ୍ଗଲ। ନିଶ୍ଚିତ ରୂପେ ଭଲ ଖେଳାଳିର ପହଚାନ ଦେଉଛନ୍ତି ଲିପୁ। ପରବର୍ତ୍ତୀ ବଲ୍।
କେତେ ଇଆଡ଼େ ବୁଲେଇବୁ?
ଧୋଇକି, ଆଗରୁ ଧୋଇକି ଶୁଖାଉଥିଲି। ଧୋଇକି ଶୁଖେଇଲେ ଅଟାଟା କ'ଣ ହୁଏ ନା, ଅଳ୍ପ ଦିନ ନଷ୍ଟ ହୁଏ। ତ ସେଇଟା ଗେଟା ଗେଟା ଟାଇପ୍ରେ ସେ ଅଟାଟା ହୁଏ। ତ ମୁଁ ଆଜି ସେମିତି ମୁଁ ଶୁଖେଇ ଦେଉଛି। ତ ଆମେ ଆସିଲୁ ଏବେ ଖାଇବାକୁ। ତ ଖାଇବାକୁ ଏ ଦୁଇ ଜଣ ଯାକ ଯେଉଁ ବାଡ଼ିଆ ବାଡ଼ି, ସେପଟ ବାରିକି ଯାଇଥିଲି, ଗୋଟେ କୋଳି ଗଛ ମନକୁ ଉଠି କୋଳି ହେଇଥିଲା। ମୁଁ ବାରିରେ ବୁଲିବା ଭିତରେ ଇଏ ଆଙ୍କର ସେଠି କ'ଣ କୋଳି ମେଞ୍ଚେ କ'ଣ ତୋଳି ଦେଇଛନ୍ତି ବରକୋଳି। ତ ଆଣିକି ଏତିକି ଖଣ୍ଡେ ଆଣିଥିଲେ। ତ ଦୁଇ ଜଣ ଯାକି ବାଡ଼ିଆ ବାଡ଼ି ହେଇକି ସେ ତାର ଗୋଟେ ଖାଇଦେଲା ବୋଲି ଗର୍ଜନ କରି ଯେଉଁ ଯାହା ହେଉଛନ୍ତି। ଆଜି ବାବା ଆଇଲେ, ଦୁଇ ଜଣ ଯାକ ଖାଇବେ। ଇଏ ଆଗ ବେଶୀ ଖାଇବ, ଏଇ ଝିଅଟି ବେଶୀ ଖାଇବ। ସିଏ ଛାଡ଼, ସେ ତ ଯାହା ଅତି ଛୁଆ ହେଇଯାଉଛି ଆଉ କ'ଣ ଆଉ ଖାଇ ଦେଖିପାରୁଥିବେ। ଆଉ ସମସ୍ତଙ୍କୁ ରାଗିକି ଅଲଗା ଦେଇଛି। ମୁଁ ତୁ ଅଲଗା ଖାଇବୁ, ଗୋଟେ ଥର ଭାତ ଖାଇଲେ କହୁଛନ୍ତି ତୁ ମାନେ ତୁ ଅଧିକା, ମାନେ ମୁଁ ଖାଇଦେଲିନି, ସେ ଖାଇଦେଲିନି, ମାନେ ଏମିତି ଏତିକି ଯୋଡ଼ିଏ ଭାତ ବାଟି କୁଣ୍ଟି ଖାଇ ଦେଉଛନ୍ତି। ତ ଏମିତି କଥା, ବାଢ଼ି ଦେଇଛୁ ଭାତ, ତ ଖାଇଦେଉଛି। ତାପରେ ଗହମ ପାଛୁରିବି ଆଜି ଯେ ବଡ଼କୁ ଆସିବେନି, କେମିତି ପାଛୁରିବି ମୋତେ ବି ସେଇ ଚିନ୍ତା, ମାନେ ମୋତେ ପାଛୁରି ଆସୁନି। ଦେଖିବି କେମିତି ଗହମ ପାଛୁରିବି। ଦେଖିବା ତ କେମିତି ଖରା ହେଉଛି। ଖାଇକି ଏବେ ବାସନ ମାଜିକି ଆସିଥିଲି, ଦେଖିଲା ବେଳକୁ ସବୁ ପାରା ଦେଖିବା ତ କେମିତି କରିକି ଫୋପାଡ଼ିଛନ୍ତି ସବୁ ଗହମ ଅଧା ଖାଇ ଦେଇଛନ୍ତି। ତାକୁ ମୁଁ ଘୋଡ଼େଇକି ଥୋଇଦେଲି ଖରାରେ ହୁଏ, ଅବିକା ପାଛୁରି ପାରିବିନି। ଆକୁ ଏଇନା ଥୋଇ ଦେଇକି ଯିବି, ତାପରେ 4ଟା ବେଳକୁ ଆସିକି ଆକୁ ପାଛୁରିବି। କେଜେ ପୋକ ହେଇଥିଲା ବଡ଼ ବୋଉ, ସେଇଥିରେ ରଖିବା, ସେଇଥିରେ ଗାଙ୍ଗୁଲା ବାବା ବାଥରୁମରେ ଅଛି। ଆଇଲୁ। ମୁଁ ଆଜି ତମେ ନ ଆଇଥିଲେ, ମୁଁ ସେଠି ତମେ ନ ଆଇଥିଲେ ଆଜି ମୁଁ ପାଛୁରିଥାନ୍ତି। ମୁଁ ଯେମିତି ହଉ ପଛକେ ଆସ୍ତେ ଆସ୍ତେ ପାଛୁରିଥାନ୍ତି। ଆମ ବଡ଼ ବୋଉ କାଲିଠୁ ଅଟା ସରିଲାଣି, ମୁଁ ଆଜି କହିଲି ବାଧ୍ୟ ହେଇ ତାକୁ ଭିଡ଼ି ଭିଡ଼ି ଆଇଲି। ଶୋଇ ପଡ଼ିଥିଲି, ଏବେ ଉଠିଲି। ତ ଆସିଲା ବେଳକୁ ଖାଇ ଦେଇଛି ପାରା। ବଡ଼ ଗୁଡ଼ାକ ପକେଇ ବୋଲି କିନ୍ତୁ ବଡ଼ ବୋଉ ପାଛୁରି ଦେଲେ। ବଡ଼ ବୋଉ ଆଉ ଆଇଲେ, ମୁଁ ଯୋଡ଼େ ପାଛୁରି ଦେଉଛି, ତମେ ପାଛୁରି। ଦେଖା, ପାଛୁରି ଦଉଛି ଏଇନା, ବଡ଼ ପାଛୁରି ଦଉଛି। ସରିଗଲା, ବଡ଼ ବୋଉ ସହିତ ଓଳେଇ ଦେଉଛନ୍ତି ଯେଉଁ ଗୁଣ୍ଡି ଏରା ତାଙ୍କେ ଫୋପାଡ଼ି ଦେବେ। ଆଉ ବସି ପଡ଼ି ଭାରି ହାଲିଆ ଲାଗୁଛି। ମୁଁ ଅଳ୍ପ ପାଛୁରିଲି, ବଡ଼ ବୋଉ ପାଛୁରି ଦେଲେ। ତ ସେ ଓଳେଇ ଦେଉଛନ୍ତି, ଫୋପାଡ଼ି ଦେବେ। ଆଉ ଏବେ ତ 5ଟା ପାଖାପାଖି ହେଇଗଲାଣି। ଦେଖିବେ ତ 5ଟା ପାଖାପାଖି ହେଲାଣି, ଖରା କେମିତି ଅଛି। ତ ଏମିତି ୟାର କ'ଣ ମୁଣ୍ଡଟା କାହିଁ କ'ଣ ହେଉଛି ବୋଲି କହୁଛି। ଏ ଦେଖୁନାହାନ୍ତି କେମିତି କରୁଛି ଚାଞ୍ଚୁଡ଼ିକିନା ମୋ ପୁଅ ଗାଲ ଫୁଲ। ଏଇଠି ଏଇଠି କେମିତି ଆଞ୍ଚୁଡ଼ିକି ପିଲା କରିଛି। ଆଉ ବସିବି ଟିକେ ଯା, ତାପରେ ଯାଇକି କ'ଣ କରିବି। ଫୁଲ ଆମର ସବୁ 4ଟା ବେଳେ କେମିତି ଦେଖେଇଛି ଫୁଲ। ପାଣି ଟିକେ ଦିଆହେବ। ଏଇଠି କେମିତି ଫୁଲ ହେଇଛି ଏଇଠି। ତ ଏମିତି ତ ବୁଧବାର ଦିନ ସବୁ ଗଛ ଫୁଲ କାଢ଼ିଦେବି। ଏଇଠି ଥାଉ, ମୁଁ ନେଇପାରିବିନି। ତ ଏମିତି ଯାଉଛି, ଯିବି ଟିକେ ସନ୍ଧ୍ୟା ଦେଇଦେବି, ତାପରେ ଚା କରିକି ପିଇବି। ଚା ମୁଁ ପିଇବିନି, କରିକି ଥୋଇଦେବି, ବଡ଼ ବୋଉ ଆସିଥିଲେ ଦେଇନି ତାଙ୍କୁ, ସେ ଚା ପିଇବେ। ଆଉ ଯଦି ମୋ ଭିଡ଼ିଓଟି ଆଜି ଆପଣମାନଙ୍କୁ ଭଲ ଲାଗିଛି ତ ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ କମେଣ୍ଟ କରିଦିଅନ୍ତୁ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବାକି ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖା ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥରେ।